ଆପଣମାନେ ପରୀକ୍ଷାରେ କେତେ ପଢ଼ିକି ଯାଉଛନ୍ତି, ସେଥିରେ କିଛି ଫରକ ପଡ଼େନି। ଫରକ ପଡ଼େ ଏଥିରେ କି ତମେ ଏକ୍ଜାମରେ ଆନ୍ସାରକୁ କେମିତି ଲେଖିକି ଆସୁଛ। ଏମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବହୁତ କମ୍ ପଢ଼ିକି ଯାଇଥାନ୍ତି, କିନ୍ତୁ ଏକ୍ଜାମରେ ବହୁତ ଭଲ କରନ୍ତି ଆଉ ଭଲ ନମ୍ବର ବି ଆଣିଥାନ୍ତି। ଜାଣିଛ କେମିତି? କାରଣ ସେମାନଙ୍କୁ ଏକ୍ଜାମରେ ଆନ୍ସାର ଲେଖିବାର କିଛି ସିକ୍ରେଟ୍ ଟେକ୍ନିକ୍, କିଛି ସିକ୍ରେଟ୍ ମେଥଡ଼ ଜଣାଥାଏ। ଯଦି ଏଇ ଟେକ୍ନିକ୍ ଆଉ ମେଥଡ଼ ତୁମେମାନେ ଜାଣିଗଲ ନା, ତ ତୁମକୁ ଟପର ହେବାରେ କେହି ବି ଅଟକେଇ ପାରିବେନି। ସେଇ ଟେକ୍ନିକ୍ ଆଉ ମେଥଡ଼ ଜାଣିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ହଁ, ଗୋଟେ ଛୋଟ କମେଣ୍ଟ କରିବାକୁ ଭୁଲିବେନି। ଏକ୍ଜାମରେ କମ୍ ନମ୍ବର ଆସିବାର ମୁଖ୍ୟ କେତେ ଗୁଡ଼ିଏ କାରଣ ଗୁଡ଼ିକ ହେଲା ସ୍ପିଡ଼ ସ୍ଲୋ। ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏକ୍ଜାମରେ ବହୁତ ଧୀରେ ଧୀରେ ଆନ୍ସାର ଲେଖନ୍ତି। ଏମିତି ଧୀରେ ଧୀରେ ଲେଖିବା ଦ୍ୱାରା ଅଧା କ୍ୱେଶ୍ଚେନ୍ର ଆନ୍ସାର ଦେଇପାରନ୍ତି ନାହିଁ, ସମୟ ସରିଯାଏ। ୟାଠାରୁ ବଡ଼ ସମସ୍ୟା ହେଲା ବ୍ୟାଡ୍ ରାଇଟିଂ, ଖରାପ ଅକ୍ଷର। ବହୁତ ପିଲା ଭାବନ୍ତି, ମୋ ଅକ୍ଷର ଭଲ ନାହିଁ, ଭଲ ନମ୍ବର ଆସିବ କି ନାହିଁ କିଏ ଜାଣେ। ତା ଛଡ଼ା ବହୁତ ପିଲା ଆନ୍ସାର ଲେଖିବା ସମୟରେ ଭୁଲ ହେଲେ ମଝିରେ ମଝିରେ କଟା ଛଟା କରିଦିଅନ୍ତି। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଆନ୍ସାର ମନେ ନ ରହିବା। ଏକ୍ଜାମ୍ ଟାଇମ୍ରେ ଆନ୍ସାର ମନେ ପଡ଼େନି ବା କୌଣସି କ୍ୱେଶ୍ଚେନ୍ର ଆନ୍ସାର ଜଣା ନାହିଁ, ତ ଏମିତି ପରିସ୍ଥିତିରେ କ'ଣ କରିବି? ବହୁତ ପିଲା ଏସବୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହୁଅନ୍ତି। ଯଦି ଆପଣମାନଙ୍କର ବି ଏ ପ୍ରୋବ୍ଲେମ୍ ଅଛି, ତେବେ ଭିଡ଼ିଓଟିକୁ ଷ୍ଟପ୍ କରି କମେଣ୍ଟ ବକ୍ସକୁ ଯାଇ ୟେସ୍ ଲେଖିଦିଅନ୍ତୁ। ଯଦି ସମ୍ମୁଖୀନ ହେଉନାହାନ୍ତି, ତ ଭିଡ଼ିଓଟିକୁ ଷ୍ଟପ୍ କରି ନ ଲେଖିଦିଅନ୍ତୁ। ଏଇ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ବ୍ୟାଡ୍ ରାଇଟିଂ ବା ଖରାପ ଅକ୍ଷର। ମୁଁ ମୋ ଟିଚରଙ୍କୁ ପଚାରିଲି, "ସାର୍, ଖରାପ ଅକ୍ଷର ପାଇଁ କମ୍ ନମ୍ବର ଆସେ କି? ଖରାପ ଅକ୍ଷର ପାଇଁ କିଛି ଫରକ ପଡ଼େ କି?" ତ ଆପଣମାନେ ଆନ୍ସାର ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ମୋର ସବୁ ଟିଚର କହିଲେ କି ଖରାପ ଅକ୍ଷର ପାଇଁ କୌଣସି ଫରକ ପଡ଼େନି, ଯେତେ ପର୍ଯ୍ୟନ୍ତ ସେ ଅକ୍ଷର ପଢ଼ି ହେଉଛି। ଯଦି ଆପଣଙ୍କ ଅକ୍ଷର ଏତେ ଖରାପ କି ତାକୁ କେହି ପଢ଼ିପାରିବେନି, ତ ହଁ, ନିଶ୍ଚିତ ଭାବରେ ଫରକ ପଡ଼ିବ, କମ୍ ନମ୍ବର ଆସିବ, ନମ୍ବର କଟିବ। କିନ୍ତୁ ହଁ, ଯଦି ଅକ୍ଷର ପଢ଼ି ହେଉଛି, ତ ଟେନସନ୍ ଫ୍ରି ରୁହ, ନମ୍ବର କଟିବ ନାହିଁ। ଠିକ୍ ଅଛି? ଏବେ ମନରେ ପ୍ରଶ୍ନ ଆସୁଥିବ, ଅକ୍ଷରରେ ଯଦି ନମ୍ବର କଟୁନି, ତେବେ ଏତେ କମ୍ ନମ୍ବର କେମିତି ଆସୁଛି? ତ ଜଷ୍ଟ ଇମାଜିନ୍ କର, ଦୁଇ ଜଣ ଛାତ୍ର ଅଛନ୍ତି, ରାମ ଆଉ ଶ୍ୟାମ। ଆଉ ସେଇ ଦୁଇ ଜଣଙ୍କ ପରୀକ୍ଷା ଖାତା ମୋ ପାଖରେ ଅଛି। ଠିକ୍ ଅଛି? ପ୍ରଥମେ ରାମର ଆନ୍ସର୍ ପେପର୍ ଦେଖିବା, ରାମ କେମିତି କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିଛି। ଦେଖିପାରୁଥିବେ, ରାମ ସବୁ କ୍ୱେଶ୍ଚିନ୍ର ଆନ୍ସର୍କୁ ସିରିଏଲ୍ ଅନୁସାରେ କରିଛି। ପ୍ରଥମେ 1 ନମ୍ବର, ତାପରେ 2, 3, 4, 5 ଏମିତି କରିଛି। ଆଉ ଏବେ ଶ୍ୟାମର ଆନ୍ସର୍ ପେପର୍ ଦେଖିବା, ସିଏ କେମିତି କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିଛି। ଶ୍ୟାମ କ୍ୱେଶ୍ଚିନ୍ର ଆନ୍ସର୍କୁ ସିରିଏଲ୍ ଅନୁସାରେ କରିନି। ପ୍ରଥମେ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଲେଖିଛି, ତାପରେ 5 ନମ୍ବର, ତାପରେ 2 ନମ୍ବର, ତାପରେ 7 ନମ୍ବର, ତାପରେ 10 ନମ୍ବର। ଯେତେବେଳେ ବୋର୍ଡ଼ରେ ଏଇ ଦୁଇ ଜଣଙ୍କ ଖାତା ଚେକ୍ ହେବ, ତ ରାମର ଅଧିକ ନମ୍ବର ଆସିବ ଆଉ ଶ୍ୟାମର ନମ୍ବର କମିଯିବ। ଏମିତି କ'ଣ ପାଇଁ ହୁଏ? ଏମିତି ଏଇଥିପାଇଁ ହୁଏ, କାରଣ ଜଣେ ଟିଚର ଆପଣଙ୍କ ନମ୍ବର କେଉଁଠି କାଟେ ଜାଣିଛନ୍ତି? ଯେତେବେଳେ ଆପଣଙ୍କ ଆନ୍ସର୍ ସିରିଏଲ୍ ଅନୁସାରେ ଲେଖା ହୋଇନଥାଏ। ଜଷ୍ଟ ଇମାଜିନ୍ କର, ଆପଣଙ୍କ ପରି ବହୁତ ସାରା ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତ ଜଣେ ଟିଚରଙ୍କ ପାଖକୁ ଦିନରେ ବହୁତ ସାରା ଖାତା ଚେକ୍ ପାଇଁ ଯାଉଥିବ। ତ ସେମାନେ ଖାତା ଚେକ୍ କରି କରି କେମିତି ଅବସ୍ଥାରେ ରହୁଥିବେ? ପୁରା ବିରକ୍ତ ହେଇଯାଉଥିବେ। ତ ଠିକ୍ ସେଇ ସମୟରେ ଯଦି ଶ୍ୟାମର ଖାତା ପରି ଜଣଙ୍କ ଖାତା ମିଳିଗଲା, ତ ସେମାନେ ତ ନମ୍ବର କାଟିବେ ହିଁ କାଟିବେ। ଏତେ ଖୋଜି ଖୋଜି କେତେ ନମ୍ବର ଚଢ଼େଇବେ? ଏବେ ବହୁତ ପିଲା ପ୍ରଶ୍ନ କରିବେ, ଯଦି ଆମକୁ ଫାଷ୍ଟ କ୍ୱେଶ୍ଚେନ୍ର ଆନ୍ସର୍ ଆସିବ ଆଉ 2 ନମ୍ବର, 3 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ଆସିବନି, ସେତେବେଳେ ଆମେ କ'ଣ କରିବୁ? ତ ସେତେବେଳେ ଆପଣମାନେ ଡାଇରେକ୍ଟ 4 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ଲେଖିବେ। ଆଉ ଏଇ ଯେଉଁ 2 ନମ୍ବର, 3 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ଅଛି ନା, ତାକୁ ପୁରା ଲାଷ୍ଟରେ ଲେଖିବେ। 4 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ପରେ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, ଏମିତି ସବୁ ସିରିଏଲ୍ ଅନୁସାରେ ଲେଖି ସାରିବା ପରେ 2 ନମ୍ବର ଆଉ 3 ନମ୍ବରକୁ ପୁରା ଲାଷ୍ଟରେ ଲେଖିବେ। ଠିକ୍ ଅଛି? କିନ୍ତୁ ଶ୍ୟାମ ପରି ଲେଖିବେ ନାହିଁ। ଠିକ୍ ଅଛି? ଏମିତି କରିବା ଦ୍ୱାରା ଅଧିକ ନମ୍ବର ନିଶ୍ଚିତ ଭାବରେ ଆସିବ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଜଣେ ଟିଚର ଆପଣଙ୍କ ଖାତାକୁ ଯେତେ କମ୍ ସମୟ ଦେଖିବ ବା ଚେକ୍ କରିବ, ତୁମର ସେତେ ଅଧିକା ନମ୍ବର ଆସିବ। ମନେ ରଖିଥିବେ ଏଇ କଥାଟି। ଠିକ୍ ଅଛି?
ସେକେଣ୍ଡ ପ୍ରୋବ୍ଲେମ୍ ଥିଲା slow speed and cuts in answer। ଏମିତି ବହୁତ ଥର ହୁଏ, ଧୀରେ ଧୀରେ ଲେଖିବା ଦ୍ୱାରା ସମୟ ସରିଯାଏ, କିନ୍ତୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଲେଖି ହୁଏନି। ତ ଏମିତିରେ ବହୁତ କମ୍ ମାର୍କ ଆସେ, କାହିଁକିନା ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇନଥାନ୍ତି। ତ ଏମିତି ପରିସ୍ଥିତିରେ କ'ଣ କରିବେ ନା, ଆମର ଯେଉଁ 4 ନମ୍ବର ଆଉ 5 ନମ୍ବର ପ୍ରଶ୍ନ ଥାଏ, ଯାହାକୁ ଆମେ ଲଙ୍ଗ କ୍ୱେଶ୍ଚନ୍ ବୋଲି କହିଥାଉ, ସେଥିରେ ଷ୍ଟୁଡେଣ୍ଟ କ'ଣ କରନ୍ତି ନା, କ୍ୱେଶ୍ଚନ୍କୁ ପଢ଼ିବେ ଆଉ ଆନ୍ସର୍ ଲେଖିବା ଆରମ୍ଭ କରିବେ। ଆଉ ଲେଖୁ ଲେଖୁ ମଝିରେ ଟିକେ ଏମିତି ଲାଗିବ କି ଭୁଲ ହେଇଗଲା। ଯଦି ଟିକେ ଭୁଲ ହେଲା, ତ ସେ ଆନ୍ସର୍କୁ ପୁରା କାଟି ଦିଅନ୍ତି ଆଉ ଫାଷ୍ଟରୁ ଲେଖିବା ଆରମ୍ଭ କରନ୍ତି। ଏମିତି ଆପଣମାନେ ବି କରନ୍ତି ନା? ସତ କହିବେ, କରନ୍ତି କି ନାହିଁ? ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଟାଇମ୍ ସରିଯାଏ, ଏକ୍ଜାମ୍ର କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା ପାଇଁ ସମୟ କମ୍ ପଡ଼ିଯାଏ। ତ ଜାଣି ରଖନ୍ତୁ, ଏମିତି ହେଲେ କ'ଣ କରିବେ? Answer paper last number page rough ପାଇଁ ଥାଏ, ଏକଥା ସମସ୍ତେ ଜାଣିଥିବେ, ଠିକ୍ ଅଛି? ଆଉ ଯଦି ରଫ୍ ପେପର ଦିଆ ହେଇନି, ତ ସେଇ ଲାଷ୍ଟ ନମ୍ବର ପେଜ୍ ଉପରେ ହେଡ଼ିଂ ଦେବେ ରଫ୍ ବୋଲି। ଆଉ ସେ ପେଜ୍ରେ କିଛି ବି ଲେଖନ୍ତୁ, କାହାକୁ କିଛି ଫରକ ପଡ଼ିବ ନାହିଁ, ଠିକ୍ ଅଛି? ଆଉ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା ଆରମ୍ଭ କରିବେ, ତ ଜଷ୍ଟ ଇମାଜିନ୍ କରନ୍ତୁ, ଗୋଟେ କ୍ୱେଶ୍ଚନ୍ ଅଛି, ଗଛ କାଟିବା ଦ୍ୱାରା କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୁଝାଇ ଲେଖ। ତ ସେତେବେଳେ କ'ଣ କରିବେ ନା, ସେଇ ଲାଷ୍ଟ ନମ୍ବର ପେଜ୍କୁ ଯିବେ, ରଫ୍ ପେଜ୍କୁ। କ୍ୱେଶ୍ଚନ୍ ପଢ଼ିଲା ପରେ ଆପଣଙ୍କ ମନରେ ଯେଉଁ ସବୁ ପଏଣ୍ଟ ଆସୁଥିବ, କିଛି ତ କିଛି ନା କିଛି ତ ପଏଣ୍ଟ ନିଶ୍ଚିତ ଭାବରେ ଆସୁଥିବ, ତାକୁ ସର୍ଟ ସର୍ଟରେ ଲାଷ୍ଟ ପେଜ୍ରେ ଲେଖିଦେବେ। ଯେମିତିକି ଫାଷ୍ଟ ପଏଣ୍ଟ, ଗଛ କାଟିବା ଦ୍ୱାରା ଅକ୍ସିଜେନ୍ କମୁଛି, ତ ବାସ୍ ଅକ୍ସିଜେନ୍ ଲେଖିଦେବେ, ଠିକ୍ ଅଛି? ସେକେଣ୍ଡ ପଏଣ୍ଟରେ ଲେଖିବେ ବର୍ଷା ଠିକ୍ସେ ହେଉନି। ଏମିତି ଗୋଟେ ପରେ ଗୋଟେ ପଏଣ୍ଟ ସର୍ଟରେ ଜଲ୍ଦି ଜଲ୍ଦିରେ ଲେଖିଦେବେ, ବାସ୍ 3ରୁ 4 ମିନିଟ୍ ଲାଗିବ। ଏମିତି କରିବା ଦ୍ୱାରା ଆପଣ ଜାଣିଯିବେ ଯେ ଆନ୍ସର୍ କେମିତି ଲେଖିବେ ଆଉ କେଉଁଠାରୁ ଆରମ୍ଭ କରିବେ। ଆଉ ଯେତେବେଳେ ମେନ୍ ଆନ୍ସର୍ ଲେଖିବେ, ସେତେବେଳେ ଆଉ ବେଶୀ ଭାବିବା ପାଇଁ ପଡ଼ିବ ନାହିଁ କି ଫାଷ୍ଟ କ'ଣ ଲେଖିବି, ତାପରେ କ'ଣ ଲେଖିବି। ସେତେବେଳେ ତୁମ ପାଖରେ ପୁରା ଆନ୍ସର୍ ଥିବ। ଆଉ ଏମିତି କଲେ ଆପଣଙ୍କ ଟାଇମ୍ ମଧ୍ୟ ବଞ୍ଚିଯିବ ଆଉ ଆପଣ ଜାଣିଥିବେ ଆନ୍ସର୍ରେ କ'ଣ ଲେଖିବେ, ତ ଆପଣ ଆନ୍ସର୍କୁ ମଝିରେ କଟ୍ କରିବେ ନାହିଁ, ଠିକ୍ ଅଛି? ଆଉ ଯଦି ବି ଟିକେ କେଉଁଠି ଭୁଲ ହେଲା, ତ ତାକୁ ପୁରା କାଟନ୍ତୁ ନାହିଁ। ଯେତିକି ଭୁଲ ହେଇଛି, ବାସ୍ ତା ଉପରେ ଗୋଟେ ପେନସିଲରେ ଗାର ମାରି ଦିଅନ୍ତୁ, ଠିକ୍ ଅଛି? ୟାକୁ ଥରେ ଲଙ୍ଗ କ୍ୱେଶ୍ଚନରେ ଟ୍ରାଏ କରିକି ଦେଖନ୍ତୁ, ଠିକ୍ ଅଛି? ପ୍ରୋବ୍ଲେମ୍ ନମ୍ବର 3, ଆନ୍ସର୍ ମନେ ରହେନି। ଥରେ ଥରେ ଏମିତି ହୁଏ କି ଆନ୍ସର୍ ଠିକ୍ ସମୟରେ ମନେ ପଡ଼େନି, ବିଶେଷ କରି ଏକ୍ଜାମ୍ ହଲ୍ରେ ବା କୌଣସି କ୍ୱେଶ୍ଚନ୍ ବୁଝି ହୁଏନି। ତ ସେତେବେଳେ କ'ଣ କରନ୍ତି? କ୍ୱେଶ୍ଚନ୍ ଛାଡ଼ିକି ଆସନ୍ତି। କିନ୍ତୁ ଏବେ ଆଉ ଛାଡ଼ିକି ଆସିବେ ନାହିଁ। ଦେଖନ୍ତୁ, ଗୋଟେ ଟପର ଆଉ ଏକ ଆଭରେଜ୍ ଷ୍ଟୁଡେଣ୍ଟ ଭିତରେ ସବୁଠୁ ବଡ଼ ତଫାତ୍ କ'ଣ ଜାଣିଛନ୍ତି? ଗୋଟେ ଟପର, ତାକୁ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଜଣାନଥାଏ, ତାକୁ ବି ସେ ଲେଖିକି ଆସେ। ଆଉ ସେଇ କ୍ଷେତ୍ରରେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ସେଇ କ୍ୱେଶ୍ଚନ୍କୁ ଛାଡ଼ିକି ଆସେ। ଏବେ ଆପଣମାନେ ବି ଆଉ ଆନ୍ସର୍ ଛାଡ଼ିକି ଆସିବେ ନାହିଁ। ଇମାଜିନ୍ କରନ୍ତୁ ଏମିତି କ୍ୱେଶ୍ଚନ୍ ଯାହାର ଆନ୍ସର୍ ଆସୁନି। ଏବେ ଦେଖନ୍ତୁ ତାକୁ କେମିତି ଲେଖିବେ। ଫାଷ୍ଟ ତ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବେ, ତାପରେ ମନେ ପକାଇବେ କି ଏଇ କ୍ୱେଶ୍ଚନ୍ଟି କେଉଁ ଚାପ୍ଟରରୁ ଆସିଛି। ତାପରେ ଟପିକ୍କୁ ମନେ ପକାଇବେ ଆଉ ସେ ଟପିକ୍ ବିଷୟରେ ତୁମକୁ ଯାହା ବି ଜଣାଥିବ ତାକୁ ଲେଖିଦେବେ। ପାରାଗ୍ରାଫ କରିକି ଲେଖିବେ। ପାରାଗ୍ରାଫ କରିକି ଲେଖିଲେ କ'ଣ ହେବ ନା, ଆନ୍ସର୍ ବଡ଼ ଦେଖାଯିବ ଆଉ ଟିଚର ଏତେ ବଡ଼ ପାରାଗ୍ରାଫକୁ କେବେ ବି ପଢ଼ିବେନି। 99% କେସ୍ରେ ଏମିତି ହିଁ ହୁଏ, ବଡ଼ ବଡ଼ ପାରାଗ୍ରାଫକୁ ପଢ଼ନ୍ତି ନାହିଁ। ଯଦି ବି ତୁମେ ଟିକେ ଅଧେ ଭୁଲ ଲେଖିଥିବ, ତ ପାରାଗ୍ରାଫ ପାଇଁ ସେ ଭୁଲ ବି ଲୁଚିଯିବ। ଆଉ 5 ନମ୍ବର ପ୍ରଶ୍ନ ଥିବ, ସେଥିରୁ 2ରୁ 3 ନମ୍ବର ନିଶ୍ଚିତ ଭାବରେ ଦେବେ, ଠିକ୍ ଅଛି? ଆଉ ଯଦି ତୁମେ ପଏଣ୍ଟ କରି ଲେଖିବ, ତ ଟିଚରଙ୍କୁ ତୁମ ଭୁଲ ଦେଖାଯିବ ଆଉ ସେ ତୁମ ନମ୍ବର କାଟିଦେବ। ତେଣୁ ଯେତେବେଳେ ତୁମକୁ ଆନ୍ସର୍ ମନେ ନଥିବ, ସେତେବେଳେ ଏ ଆଇଡ଼ିଆ ନିଶ୍ଚିତ ଭାବରେ ଫଲୋ କରିବେ, ଠିକ୍ ଅଛି?